ଲକ୍ଷ୍ମୀପ୍ରିୟା ସ୍ୱାଇଁ, କଣାସ ଗ୍ରାମ, ଆଉ ମୋର ପୁରୀ ଜିଲ୍ଲା। ଯଦା ଯଦା ଏଇ ଧର୍ମସ୍ୟ ଗ୍ଲାନି କହୁଛି ଆଜ୍ଞା। ମୁଁ 2024 ମସିହାରେ ମୋର ପେଟ ପେନ୍ ହେଲା। ମାସେ ମାସେ ଛଡ଼ାରେ 3 ଥର ଏମିତି ପେନ୍ ହେଇଛି। ଆମର ସେଠି କଣାସ ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ସେଠି ମୁଁ ଯେତେବେଳେ ଦେଖେଇଲି 3 ଥର ପରେ ସେ ମୋତେ କହିଲେ, ମ୍ୟାଡ଼ାମ୍ ଆପଣ ଯାଇକି ବାହାରେ ଦେଖାନ୍ତୁ, କାହିଁକି ନା ଏଇଟା ହେଉଛି ଗ୍ୟାସ୍ ପ୍ରୋବ୍ଲେମ୍ ନୁହଁ, ଏଇଟା ହେଉଛି ଆଉ କିଛି ବୋଧେ ହେଇଥିବ। ଯେତେବେଳେ ମୁଁ ଭୁବନେଶ୍ୱର ଗଲି, ସେଠାରେ ମୋର ସବୁ ପ୍ରକାର ଟେଷ୍ଟ ହେଇଥିଲା, ମାନେ ପେଟର ଯନ୍ତ୍ରଣା ପାଇଁ ସବୁ ପ୍ରକାର ଟେଷ୍ଟ ସେ କଲେ। କଲା ପରେ ମୋତେ 4 ମାସ ମେଡ଼ିସିନ ଖାଇବାକୁ ଦେଇଥିଲେ। ଦେଲା ପରେ କିଛି ଭଲ ହେଲାନି। ତାପରେ ସେ କହିଲେ ଏଇଟା ହେଉଛି ଷ୍ଟୋନ୍ ହେଇଛି, ଯାହାଫଳରେ ପିତ୍ତକୋଷ ଭିତରେ ହେଇଛି, ଆଉ ଏଇଟା ଅପରେସନ୍ ନ କଲେ ଆଉ କିଛି ତା'ର ବାଟ ନାହିଁ, ଏମିତି କହିଲେ। ଆମେ ସେଇଠୁ 3 ଜଣଙ୍କର ଡକ୍ଟରଙ୍କର ପରାମର୍ଶ ନେଲୁ। ତା ଯଦି ଅପରେସନ୍ ବ୍ୟତୀତ ଆଉ କିଛି ହେଇପାରିବ କେଉଁ ପ୍ରକାରର, ତାହେଲେ କାଳେ ଭଲ ହେଇଯିବ କି କ'ଣ ହେବ। ବୁଝିଲେ ଆସିକି ସମସ୍ତଙ୍କର ଗୋଟେ ମତ ଯେ ନାଇଁ, ଏଇଟାକୁ କଢ଼ା ହେବ, ପିତ୍ତକୋଷ ତୁମର କଢ଼ା ହେବାକୁ ପଡ଼ିବ। ଏମିତି ହେଲା ପରେ ସେଇଠୁ ଅପରେସନ୍ ହେଲା ଭଲରେ ଭଲରେ। ମୁଁ ସେତେବେଳେ ଠାକୁରଙ୍କୁ ଡାକି ଦେଇଥିଲି କି ପ୍ରଭୁ ତମେ ହିଁ ଇଏ କରିବ, ଛୋଟ ଛୁଆ ପିତ୍ତକୋଷ। ସେଇଠୁ ଅପରେସନ୍ ହେଲା। ଅପରେସନ୍ ସରିଲା ପରେ ମୁଁ ଯେତେବେଳେ ଫେରିଲି ଗାଁକୁ, ସେଠି ମାନେ ତାପରେ ମୁଁ ଯାହା ଖାଇଲି ମୋର ଡାଇଜେସନ୍ ହେଲାନି। ମୁଁ ମାନେ ଭାବିଲି ବୋଧେ ଆଉ ବଞ୍ଚିବିନି ନା କ'ଣ ଏମିତି। ଏମିତି ହେଲା ପରେ 6 ମାସ ପର୍ଯ୍ୟନ୍ତ ମୋତେ ଏମିତି ଲାଗିଲା। ସମସ୍ତେ ଗୋଟେ ବୁଝେଇଲେ ଏମିତି ହନି। ତାପରେ ଧୀରେ ଧୀରେ ସବୁକିଛି ସେଇଠୁ ଏମିତି ପ୍ରାର୍ଥନା ଠାକୁରଙ୍କୁ ସମର୍ପି ହେଇଗଲି। ସବୁକିଛି ପରେ ଜଗନ୍ନାଥ ମୋତେ ଏବେ ବି ଭଲରେ ରଖିଛନ୍ତି, ଭଲ ଅଛି, ପରିବାର ଭଲ, ସମସ୍ତେ ଭଲ, ଶାଶୁ ଶ୍ୱଶୁର ସବୁବେଳେ ଆମ ଶାଶୁ ଶ୍ୱଶୁର, ଆମ ପରିବାର ସମସ୍ତେ, ମୋ ପୁଅ ବି, ଆମେ ସମସ୍ତେ ବି ଆଜି ଆସିଛୁ ଆଉ ପ୍ରତି ମାସରେ ବି ଆସୁ। ମୁଁ ସବୁକିଛି ସମର୍ପି ହେଇଯାଇଛି ଠାକୁରଙ୍କୁ। ଠାକୁର ମୋତେ ଆଗକୁ ନେଲେ ସବୁକିଛି ଠିକ୍ଠାକ୍ ହେବ ବୋଲି ମୋର ଆଶା। ଜୟ ଜଗନ୍ନାଥଙ୍କର କୃପା ଆମ ପରିବାର ଉପରେ, ସମସ୍ତଙ୍କ ଉପରେ ଅଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।